Hello my dear students, thank you for those who encourage me a lot to make more videos. This is my third video. Hope you like it and share with others. Let's start with the topic, ଯାହା ହେଉଛି ପ୍ରାକ୍ ଭାରତ ଇତିହାସ। ଏହା କିଛି ପାର୍ଟରେ ଅପଲୋଡ଼ କରାଯିବ, ଯାହାର ପ୍ରଥମ ଟପିକ୍ ହେଉଛି ପୃଥିବୀରେ ମାନବର ସୃଷ୍ଟି ଓ ମାନବ ବିବର୍ତ୍ତନବାଦ। 1863 ମସିହା ତାମିଲନାଡ଼ୁର ମାଡ୍ରାସ ନିକଟସ୍ଥ ପାଲାଭରମଠାରେ ପ୍ରଚଣ୍ଡ ଗ୍ରୀଷ୍ମତାପକୁ ବେଖାତିର କରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମଚାରୀ ସାର୍ ରବର୍ଟ ବ୍ରୁସ୍ ଫୁଟ୍ ତାଙ୍କ ରୁଟିନ୍ ସର୍ଭେ ଡ୍ୟୁଟିରେ ବ୍ୟସ୍ତ ଥାନ୍ତି। ଏହି ସମୟରେ ତାଙ୍କ ଦୃଷ୍ଟି ପଡ଼ିଲା କନଷ୍ଟ୍ରକ୍ସନ ପାଇଁ ଆସିଥିବା ଚିପ୍ସ ଗଦା ଉପରେ ପଡ଼ିଥିବା ଏକ ଅଜଣା କ୍ୱାର୍ଟଜାଇଟ୍ ନିର୍ମିତ ଏକ ପ୍ରସ୍ତର ଖଣ୍ଡ ଉପରେ, ଯାହାକି ମାନବ ନିର୍ମିତ ପରି ଦୃଶ୍ୟମାନ ହେଉଥିଲା। ଏହା ଥିଲା ପ୍ରସ୍ତର ଯୁଗୀୟ ମାନବ ନିର୍ମିତ ହସ୍ତ କୁଠାର ବା ହ୍ୟାଣ୍ଡ ଏକ୍ସ। ଏହାପରେ ସେ ବ୍ୟାପକ ସର୍ଭେ କରିଥିଲେ ଏବଂ ବ୍ୟାପକ ସର୍ଭେ ପରେ ସେ ଅନେକ ପ୍ରସ୍ତର ଉପକରଣର ପ୍ରାପ୍ତି କରିଥିଲେ, ଯେଉଁଗୁଡ଼ିକ ସେ 1873 ମସିହାରେ ଭିଏନା ଇଣ୍ଟରନ୍ୟାସନାଲ ଏକ୍ଜିବିସନରେ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ପ୍ରି ହିଷ୍ଟ୍ରିର ଆଖ୍ୟା ଦିଆଯାଇଅଛି। ଦେଖିପାରୁଥିବ ଏଇଠି ସାର୍ ରବର୍ଟ ବ୍ରୁସ୍ ଫୁଟଙ୍କର ଚିତ୍ରଟି। ଏହିପରି ଭାବରେ ସେ ଏହାକୁ ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ପ୍ରି ହିଷ୍ଟ୍ରିର ଆଖ୍ୟା ଦିଆଯାଇଥିଲା। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତର ଯୁଗ ସମ୍ବନ୍ଧରେ ଅଜ୍ଞ ଥିଲେ। ଏହି ସମୟରେ ଅନେକ ପ୍ରସ୍ତର ଉପକରଣ ଆଦିର ପ୍ରାପ୍ତି ଯୋଗୁଁ ପ୍ରସ୍ତର ଯୁଗର ଇତିହାସ ପ୍ରଶସ୍ତ ହୋଇଥିଲା। ମାନବ ସବୁବେଳେ ଭାବିଥାଏ ଯେ ସେ ହିଁ ବିଶ୍ୱର କେନ୍ଦ୍ରବିନ୍ଦୁ ଅଟେ, କିନ୍ତୁ ବିଜ୍ଞାନ ଏହା ପ୍ରମାଣିତ କରିଦେଇଛି ଯେ ପୃଥିବୀରେ ମାନବର ସୃଷ୍ଟି ଅନ୍ୟ ଜୀବଙ୍କ ତୁଳନାରେ ବହୁ ପରବର୍ତ୍ତୀ ସମୟରେ ହୋଇଅଛି। ପୃଥିବୀ ପୃଷ୍ଠରେ ମାନବ ଜାତିର ସୃଷ୍ଟି ଓ କ୍ରମବିକାଶ ଏକ ଅନସର୍ଟେଡ୍ ପ୍ରଶ୍ନ ହୋଇ ରହିଆସିଅଛି। ବେଦ, ପୁରାଣ, ବାଇବେଲ, ଜେନ୍ଦାଭେସ୍ତା ଓ କୋରାନ ଆଦି ଧର୍ମଗ୍ରନ୍ଥ ଗୁଡ଼ିକରୁ ପୃଥିବୀରେ ମାନବର ସୃଷ୍ଟିର ଅନେକ କାହାଣୀ ଦେଖିବାକୁ ମିଳିଥାଏ। ଯଦି ଆମେ ବାଇବେଲର ଓଲ୍ଡ ଟେଷ୍ଟାମେଣ୍ଟର ଷ୍ଟୋରିକୁ ନେବା, ସେଥିରେ ବର୍ଣ୍ଣନା ଅନୁସାରେ ଈଶ୍ୱର ମାଟିର ପିତୁଳାଟିଏ ଗଢ଼ି ତାହାକୁ ଜୀବନ୍ୟାସ ଦେଇଥିଲେ ଏବଂ ସୃଷ୍ଟି ହୋଇଥିଲା ପୃଥିବୀର ପ୍ରଥମ ପୁରୁଷ ଆଡାମ। ଏବଂ ନିଦ୍ରାମଗ୍ନ ଆଡାମର ବକ୍ଷ ପଞ୍ଜରାରୁ ଅସ୍ଥି ଖଣ୍ଡେ କାଢ଼ି ନେଇ ସେ ସୃଷ୍ଟି କରିଥିଲେ ଇଭ୍କୁ, ଯିଏ ଥିଲେ ପୃଥିବୀର ପ୍ରଥମ ନାରୀ। ଏହିପରି ଭାବରେ ସମୟର ଗତି ଅନୁସାରେ ସମସ୍ତ ମାନବ ଜାତି ଆଡାମ ଏବଂ ଇଭ୍ ଠାରୁ ସୃଷ୍ଟି ହୋଇଥିବାର ସୂଚନା ବାଇବେଲରେ ଦିଆଯାଇଅଛି। ଯଦି ଆମେ ଦେଖିବା ପୁରାଣର କାହାଣୀ ଗୁଡ଼ିକୁ, ହିନ୍ଦୁ ପୁରାଣ ଗୁଡ଼ିକର କାହାଣୀ ଗୁଡ଼ିକୁ ଅନୁସରଣ କଲେ, ତାହେଲେ ପୃଥିବୀର ସୃଷ୍ଟି ସମ୍ବନ୍ଧରେ ଏବଂ ମାନବ ବିବର୍ତ୍ତନବାଦ ସମ୍ବନ୍ଧରେ ଅନେକ ତଥ୍ୟ ଆମେ ପାଇପାରିବା। ଏଠାରେ ଆମେ ବିଷ୍ଣୁଙ୍କର ଦଶ ଅବତାରକୁ ଯଦି ନିରୀକ୍ଷଣ କରିବା, ତାହେଲେ ବିଷ୍ଣୁଙ୍କର ସିରିଏଲି ଆମେ ଯଦି ଦେଖିବା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଦଶ ଅବତାରକୁ, ତାହେଲେ ପୃଥିବୀରେ ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣରେ ଜୀବନର ସୃଷ୍ଟି ଯେପରି ଭାବରେ ପୃଥିବୀ ପୃଷ୍ଠରେ ହେଇଛି, ଈଶ୍ୱର ବିଷ୍ଣୁ ମଧ୍ୟ ଠିକ୍ ସେହିପରି ଭାବରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିବାର ଆମକୁ ସୂଚନା ମିଳିଥାଏ। ବିଷ୍ଣୁଙ୍କର ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ମତ୍ସ୍ୟ କେଉଁଠାରେ ରହିଥାଏ? ଜଳରେ ରହିଥାଏ ଏବଂ ବୈଜ୍ଞାନିକମାନେ ପ୍ରମାଣିତ କରିଦେଇଛନ୍ତି କି ଜଳରେ ହିଁ ଜୀବନର ସୃଷ୍ଟି ହୋଇଥିଲା। ଯେପରିକି ବିଷ୍ଣୁଙ୍କର ଦଶ ଅବତାରରୁ ପ୍ରଥମ ଅବତାର ଜଳରେ ସୃଷ୍ଟି ହୋଇଛି, ମତ୍ସ୍ୟ ଅବତାର। ଏହାପରେ ହେଉଛନ୍ତି ବିଷ୍ଣୁ ନେଇଛନ୍ତି କଚ୍ଛପ ଅବତାର। କଚ୍ଛପ ଅବତାର ଯେଉଁଥିରେ ହେଉଛନ୍ତି ସେ ଏକ ଉଭୟଚର ଜୀବର ଯେମିତି ଜନ୍ମ ଅବତାର ନେଇଛନ୍ତି। ଏକ ଉଭୟଚର ଜୀବ, କଚ୍ଛପ ଗୋଟେ କ'ଣ ଉଭୟଚର ଜୀବ, ସେ ଜଳରେ ମଧ୍ୟ ରହିପାରେ, ସ୍ଥଳ ଭାଗରେ ମଧ୍ୟ ରହିପାରେ। ଉଭୟଚର ଜୀବମାନଙ୍କର ଗୋଟିଏ ସବୁଠାରୁ ୟୁନିକନେସ୍ ହେଉଛି ସେମାନେ ଜଳରେ ବସବାସ କଲେ ମଧ୍ୟ ପ୍ରଜନନ ପାଇଁ ସେମାନେ ସ୍ଥଳ ଭାଗକୁ ଆସିଥାନ୍ତି। ଏହାପରେ ବିଷ୍ଣୁ ନେଇଛନ୍ତି କ'ଣ ବରାହ ଅବତାର। ବରାହ ଯିଏକି ହେଉଛନ୍ତି ଆଦି ବରାହ ମଧ୍ୟ ତାଙ୍କୁ କୁହାଯାଇଥାଏ। ଏହି ବରାହ ଅବତାର ହେଉଛି ସ୍ତନ୍ୟପାୟୀ ଜୀବର ପ୍ରତିନିଧିତ୍ୱ କରିଥାଏ। ବରାହ ଏକ ସ୍ଥଳଚର ପ୍ରାଣୀ ମଧ୍ୟ ଅଟେ। ତ ସିରିଏଲି ଦେଖ, ପ୍ରଥମେ ଜଳରେ ଜୀବନ, ତାପରେ ଉଭୟଚର ଜୀବ, ତାପରେ ସ୍ଥଳଚର ଜୀବ। ଯେପରି ଭାବରେ ବୈଜ୍ଞାନିକମାନେ ପ୍ରମାଣ କରିଛନ୍ତି କି ପୃଥିବୀରେ ଜୀବନର ସୃଷ୍ଟି ଜଳରେ ମତ୍ସ୍ୟ ରୂପରେ, ତାପରେ ହେଉଛନ୍ତି ଯେଉଁ ଛୋଟ ଛୋଟ ଏକକୋଷୀ ଜୀବ ଏମିବା ରୂପରେ, ତାପରେ ସେଥିରେ ବିଘଟନ ଘଟି ମତ୍ସ୍ୟମାନଙ୍କର ଜଳଲେସ୍ ଫିସେସ୍ ମାନଙ୍କର କ୍ରିଏସନ୍ ହେଇଥିଲା। ଏହିପରି ଭାବରେ ଧୀରେ ଧୀରେ ହେଉଛନ୍ତି ରେପ୍ଟାଇଲ୍ସ, ତାପରେ ହେଉଛନ୍ତି ଆମ୍ଫିବିଆନ୍, ତାପରେ ସ୍ଥଳଚର ଜୀବମାନଙ୍କର ସୃଷ୍ଟି ହେଲା। ସେ ଠିକ୍ ସେହିପରି ବିଷ୍ଣୁଙ୍କର ଅବତାର ମଧ୍ୟ ଏହାର ବାର୍ତ୍ତା ବହନ କରିଥାଏ। ଏହାପରେ ବିଷ୍ଣୁ ନେଇଛନ୍ତି ନରସିଂହ ଅବତାର। ନରସିଂହ, ଏଇଥିରୁ ହିଁ ଆମକୁ ସୂଚନା ମିଳିଥାଏ କି ଏହା ଦୁଇଟି ଜୀବର ହେଉଛନ୍ତି ସମ୍ମିଶ୍ରଣ ଅଟେ। ନର ଅର୍ଥାତ୍ ମାନବ, ସିଂହ ଅର୍ଥାତ୍ ପଶୁ। ଏବଂ ଏଇ ସମୟରେ ଏଇ ଯେଉଁ ସ୍ଥଳଚର ଜୀବମାନଙ୍କ ପରେ ପୃଥିବୀରେ ମଧ୍ୟ ସୃଷ୍ଟି ହୋଇଥିଲେ ଯେଉଁ ଜୀବ ଗୁଡ଼ିକ, ସେମାନଙ୍କ ମଧ୍ୟରେ ମାନବର ଗୁଣ ବି ରହିଥିଲା ଏବଂ ଏହା ସହିତ ସେମାନେ ପଶୁର ଗୁଣ ମଧ୍ୟ ସେମାନଙ୍କ ମଧ୍ୟରେ ରହିଥିଲା, ଯେଉଁମାନେ କି ପ୍ରପରଲି ମାନବ ପରିକା ଦେଖାଯାଉ ନଥିଲେ। ତ ହେଉଛନ୍ତି ଏହିପରି ଭାବରେ ବିଷ୍ଣୁଙ୍କ ନରସିଂହ ଅବତାର ମଧ୍ୟ ଆମକୁ ସୂଚାଇଥାଏ ପୃଥିବୀର ବିବର୍ତ୍ତନବାଦ ସମ୍ବନ୍ଧରେ। ଏହାପରେ ବିଷ୍ଣୁ ନେଇଥିଲେ କ'ଣ? ବାମନ ଅବତାର। ବାମନ ଶବ୍ଦର ଅର୍ଥ ହିଁ ହେଉଛି ଯାହାର ହାଇଟ୍ କମ୍। ଅର୍ଥାତ୍ ପୃଥିବୀରେ ଏଇ ସମୟରେ ହେଉଛନ୍ତି ସୃଷ୍ଟି ହେଇଥିଲେ ଅଷ୍ଟ୍ରାଲୋପିଥେକସ୍। ଅଷ୍ଟ୍ରାଲୋପିଥେକସ୍ ନାମକ ହେଉଛନ୍ତି ଏକ ପ୍ରଜାତି, ଯାହାର ହାଇଟ୍ ଥିଲା ହେଉଛନ୍ତି 5 ଫୁଟରୁ କମ୍। ତ ଏଇ ଯେଉଁ ବାମନ ଅବତାର ମଧ୍ୟ ତାହାକୁ ପ୍ରତିନିଧିତ୍ୱ କରିଥାଏ, ଯିଏ ହେଉଛନ୍ତି ପ୍ରାଇମେଟ୍ସ, ଯେଉଁମାନେ କି ହେଉଛନ୍ତି ନରବାନର ଥିଲେ, ସେମାନଙ୍କ ଠାରୁ ହେଉଛନ୍ତି ଅଷ୍ଟ୍ରାଲୋପିଥେକସ୍ ବା ଯେଉଁମାନେ ମାନବର ହେଉଛନ୍ତି ଆଦି ପୂର୍ବଜ, ସେମାନଙ୍କର ସୃଷ୍ଟିର ପ୍ରତିନିଧିତ୍ୱ କରିଥାଏ ଏଇ ବିଷ୍ଣୁଙ୍କର ବାମନ ଅବତାର। ତାପରେ ବିଷ୍ଣୁ ନେଇଛନ୍ତି କେଉଁ ଅବତାର? ପରଶୁରାମ ଅବତାର। ପରଶୁରାମ, ତ ଏଇଟା ବି ମଧ୍ୟ ଦୁଇଟା ୱାର୍ଡର ହେଉଛନ୍ତି ମିଶ୍ରଣ ଅଟେ। ପରଶୁ ଅର୍ଥାତ୍ ଗୋଟେ ଅସ୍ତ୍ର ଏବଂ ରାମ, ଯିଏକି ହେଉଛନ୍ତି ପରଶୁ ଧାରଣ କରୁଥିବା ବ୍ୟକ୍ତି ଥିଲେ, ଅର୍ଥାତ୍ ଯିଏକି ଅସ୍ତ୍ରଶସ୍ତ୍ର ବ୍ୟବହାର କରିପାରୁଥିଲେ। ଅର୍ଥାତ୍ ଏଇ ସମୟରେ ହେଉଛନ୍ତି ଅସ୍ତ୍ରଶସ୍ତ୍ର ବ୍ୟବହାରକାରୀ ମାନବର ପ୍ରତିନିଧିତ୍ୱ କରିଥାଏ ପରଶୁରାମ ଅବତାର, ଯିଏକି ହେଉଛନ୍ତି ନିଜ ପାଇଁ ନିଜସ୍ୱ ଏକ ଅସ୍ତ୍ରର ପ୍ରସ୍ତୁତି କରିପାରୁଥିଲା ଏବଂ ଏ ଅସ୍ତ୍ରର ବ୍ୟବହାର କରି ଜୀବନ ନିର୍ବାହ କରିପାରୁଥିଲା। ଯେଉଁ ଯଦି ଆମେ ଦେଖିବା ହେଉଛନ୍ତି ସାଇନ୍ସରେ ହେଉଛନ୍ତି କେଉଁ ଅସ୍ତ୍ର ନିର୍ମାଣକାରୀ ମାନବକୁ କୁହାଯାଇଥାଏ, ତ ସେମାନେ ଥିଲେ ହୋମୋ ହାବିଲିସ୍ ମାନେ। ହୋମୋ ହାବିଲିସ୍ ମାନେ ନିଜ ପାଇଁ ହେଉଛନ୍ତି ପ୍ରସ୍ତର ନିର୍ମାଣ କରିପାରୁଥିଲେ। ତ ଏଇ ପରଶୁରାମ ଅବତାରକୁ ଆମେ ତାଙ୍କ ସହିତ ରିଲେଟ୍ କରିପାରିବା। ଏହାପରେ ହେଉଛନ୍ତି ବିଷ୍ଣୁ ନେଇଛନ୍ତି ରାମ ଅବତାର। ରାମ କେଉଁ ଅସ୍ତ୍ରଟା ବେଶୀ ବ୍ୟବହାର କରୁଥିଲେ? ଧନୁଶର। ଧନୁଶରରେ ହେଉଛନ୍ତି ଯେଉଁ ତୀରରେ ଯେଉଁ ଫଳକଟି ଲାଗିଥାଏ, ତା ଦେଖିଥିବ କ୍ଷୁଦ୍ର ଆକୃତିର। ଯଦି ଆମେ ହେଉଛନ୍ତି ଗୋଟେ ପଥରକୁ ହେଉଛନ୍ତି ମାନେ ଫିଙ୍ଗିବା ଜଣଙ୍କ ଉପରକୁ, ଜଣଙ୍କୁ କ୍ଷତାକ୍ତ କରିବା ପାଇଁ, ଆଉ ଗୋଟେ ପଶୁକୁ ଶିକାର କରିବା ପାଇଁ ଆମେ ଯଦି ଗୋଟେ ପଥର ଫିଙ୍ଗିବା ଆଉ ଗୋଟେ ଧନୁଶର ମାରିବା, ତାହେଲେ କେଉଁଟା ବେଶୀ ହେଉଛନ୍ତି ଆଘାତ ଦେବ ସେ ପଶୁକୁ? ଅବଭିୟସଲି ଧନୁଶରଟି ଦେବ। ତ ଧନୁଶର ଅଧିକ ଇଫେକ୍ଟିଭ ଅଟେ, ଅଧିକ ଇଫେକ୍ଟିଭ ଅସ୍ତ୍ର ଅଟେ, ନୁହଁ କି? ଅଧିକ ପ୍ରଭାବ ପକାଉଥିବା ଅସ୍ତ୍ରଟି ଅଟେ। ତ ଏହିପରି ଭାବରେ ଯେଉଁ ପରଶୁ ବ୍ୟବହାର କରୁଥିବା ମାନବ ଏବେ କ'ଣ କଲା ନା ନିଜ ପାଇଁ ଏକ ଶକ୍ତିଶାଳୀ ୱେପନ୍, ମାନେ ଶକ୍ତିଶାଳୀ ଅସ୍ତ୍ର ନିର୍ମାଣ କରିବା ମାନବରେ ପରିଣତ ହୋଇଯାଇଥିଲା, ଯିଏକି ଛୋଟ ଛୋଟ ହେଉଛନ୍ତି ପ୍ରସ୍ତରରୁ ବି ନିଜ ପାଇଁ ହେଉଛନ୍ତି ଇଫେକ୍ଟିଭ, ଅଧିକ ଇଫେକ୍ଟିଭ ହେଉଛନ୍ତି ଅସ୍ତ୍ର ସିଏ ହେଉଛନ୍ତି ନିର୍ମାଣ କରିପାରୁଥିଲା। ତ ଏଇ ଯେଉଁ ଛୋଟ ଛୋଟ ଅସ୍ତ୍ର ଗୁଡ଼ିକୁ ଆମେ କ'ଣ କହିଥାଏ? ମାଇକ୍ରୋଲିଥ୍ ବୋଲି କହିଥାଏ, ଅଣୁଶିଳାସ୍ତ୍ର ବୋଲି କହିଥାଏ। ତ ଏଇ ଯେଉଁ ଜିନିଷ, ଏଇ ଯେଉଁ ଅଣୁଶିଳାସ୍ତ୍ର ଗୁଡ଼ିକର ବ୍ୟବହାର କେଉଁ ସମୟରେ ହେଉଥିଲା? ମାଇକ୍ରୋଲିଥିକ୍ ପିରିୟଡ଼ରେ, ମାଇକ୍ରୋଲିଥ୍ ବୋଲି କୁହାଯାଉଥିଲା। ଏଗୁଡ଼ିକ ମେସୋଲିଥିକ୍ ପିରିୟଡ଼ରେ ହେଉଛନ୍ତି ୟୁଜ୍ କରାଯାଉଥିଲା। ଓକେ, ଯେଉଁଟାକି ହେଉଛନ୍ତି ଆମ ଏବେଠାରୁ 10,000 ବର୍ଷ ପୂର୍ବେ ଏଇ ଯୁଗଟି ରହିଥିଲା। ତ ତାହାର ପ୍ରତିନିଧିତ୍ୱ କରିଥାଏ ଏଇ ରାମ ଅବତାର। ଏହାପରେ ହେଉଛନ୍ତି ବିଷ୍ଣୁ ନେଇଥିଲେ କୃଷ୍ଣ ଅବତାର। କୃଷ୍ଣ ଅବତାରରେ ଶ୍ରୀକୃଷ୍ଣ କ'ଣ ଥିଲେ? ଶ୍ରୀକୃଷ୍ଣ ଜଣେ କ'ଣ ଥିଲେ? ସେ ଜଣେ ଗୋପାଳକ ଥିଲେ, ନୁହଁ କି? ତ ପଶୁପାଳନ କରୁଥିବା ମାନବ, ପଶୁପାଳନ କରୁଥିବା ମାନବର ପ୍ରତିନିଧିତ୍ୱ କରିଥାଏ କୃଷ୍ଣ ଅବତାର। ବୁଝିପାରିଲ? ଅର୍ଥାତ୍ ଏବେ ହେଉଛନ୍ତି ମାନବ କ'ଣ କରିବା ଆରମ୍ଭ କଲେ ନା ପଶୁପାଳନ କରିବା ଆରମ୍ଭ କଲେ। ଏଇ ପଶୁପାଳନ ବି ମନୁଷ୍ୟ ମେସୋଲିଥିକ୍ ପିରିୟଡ଼ରେ ହିଁ ଆରମ୍ଭ କରିଥିଲା। ଏହାପରେ ଈଶ୍ୱର ନେଇଛନ୍ତି କଳ୍କୀ ବୁଦ୍ଧ ଅବତାର। ବୁଦ୍ଧ ଅବତାର କାହାର ପ୍ରତିନିଧିତ୍ୱ କରିଥାଏ? ବୁଦ୍ଧ ଅବତାର ପ୍ରତିନିଧିତ୍ୱ କରିଥାଏ ଅହିଂସାର। ଅହିଂସା କରିବା ଅର୍ଥାତ୍ ହେଉଛନ୍ତି କାହା ସହିତ ହିଂସା କରିବା ନାହିଁ, ହିଂସା ଅର୍ଥାତ୍ ହତ୍ୟା କରିବା ନାହିଁ, ପଶୁ ବଳି ଆଦି ଦେବା ନାହିଁ। ଯଦି ପଶୁ ବଳି ଦେବା ନାହିଁ, ମାନେ ପଶୁ ହତ୍ୟା କରିବା ନାହିଁ, ତ ଆମେ ଖାଇବା କ'ଣ? ତ ପୂର୍ବରୁ ମାନବ କ'ଣ ଥିଲା? ହଣ୍ଟର ଆଣ୍ଡ ଗେଦରର ଥିଲା, ହେଉଛନ୍ତି ଶିକାର କରୁଥିଲା ଏବଂ ସଂଗ୍ରହ କରୁଥିଲା।
ଏବଂ ତାକୁ ହିଁ ଖାଉଥିଲା। ଯଦି ଏବେ ହେଉଛନ୍ତି ବୁଦ୍ଧ ଅବତାର ସମୟରେ ଏଇ ପିରିୟଡ଼ ଯଦି ହେଉଛନ୍ତି ମନା କରାଯାଉଛି କି ତମେ ପଶୁ ହତ୍ୟା କର ନାହିଁ, ତାହେଲେ କ'ଣ କରିବେ ଲୋକ? ଖାଇବେ କ'ଣ? ତାହେଲେ ସେମାନେ କ'ଣ କରିବେ? କୃଷି କରିବେ। ତ ଏଇ କୃଷିର ପ୍ରତିନିଧିତ୍ୱ କରୁଥିଲେ ହେଉଛନ୍ତି ବୁଦ୍ଧ ଅବତାର, ଯିଏକି ଲୋକମାନଙ୍କୁ କୃଷି କରିବା ପାଇଁ ହେଉଛନ୍ତି ଅଧିକ ଯେଉଁ ଇଏ କରୁଥିଲେ, ଅଧିକ ସେମାନଙ୍କୁ ଏମ୍ଫାସିସ୍ ଦେଉଥିଲେ, ଏନକରେଜ କରୁଥିଲେ। ତ ଯେଉଁ ଏଇ ବୁଦ୍ଧ ଅବତାର ଯଦି ଆମେ ଦେଖିବା, ତାହା ନିଓଲିଥିକ୍ ପିରିୟଡ଼କୁ ହେଉଛନ୍ତି ପ୍ରତିନିଧିତ୍ୱ କରିଥାଏ। ଏହାପରେ ହେଉଛନ୍ତି ଈଶ୍ୱର ନେଇଥିଲେ କଳ୍କି ଅବତାର। କଳ୍କି ଅବତାର ହେଉଛି ବିଧ୍ୱଂସକାରୀ ମାନବର ଅବତାର, ଅର୍ଥାତ୍ ଯିଏକି ଗୋଟିଏ ସଭ୍ୟତାକୁ ଧ୍ୱଂସ କରି ନିଜସ୍ୱ ନୂତନ ସଭ୍ୟତାର ଏଷ୍ଟାବ୍ଲିଶ କରିଥାଏ। ଏହି ସଭ୍ୟତାର ହେଉଛନ୍ତି ବାର୍ତ୍ତାବହ ହେଉଛି କିଏ ନା କଳ୍କି ଅବତାର। ତେଣୁ ଏହିପରି ଭାବରେ ଯେଉଁ ଆମର ହିନ୍ଦୁ ଧର୍ମର ପୁରାଣର କାହାଣୀ ଗୁଡ଼ିକ ଅଛି, ବିଷ୍ଣୁଙ୍କର ଦଶ ଅବତାରର କାହାଣୀ ଗୁଡ଼ିକ ଅଛି, ତାହା ଦେଖ ତମେ: ମତ୍ସ୍ୟ ଅବତାର, କଶ୍ୟପ ଅବତାର, ବରାହ, ନରସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ, କଳ୍କି, ଏଇ ଅବତାର ଗୁଡ଼ିକ ଦ୍ୱାରା ଆମେ ଜାଣିପାରିବା କି ପୃଥିବୀରେ ମାନବର ସୃଷ୍ଟି କିପରି ଭାବରେ ହେଇଛି। ତାର ହେଉଛନ୍ତି ସମ୍ପୂର୍ଣ୍ଣ ସାମଞ୍ଜସ୍ୟତା ବିଷ୍ଣୁଙ୍କ ଦଶ ଅବତାର ସହିତ ରହିଅଛି। କୋଇନ୍ସିଡେନ୍ସଲି ବୈଜ୍ଞାନିକ ମତ ସହିତ ଏହାର ବହୁଳ ସାମଞ୍ଜସ୍ୟତା ରହିଅଛି। 1859 ମସିହାର ସାର୍ ଚାର୍ଲସ ଡାରୱିନଙ୍କର ଦି ଅରିଜିନ୍ ଅଫ୍ the ସ୍ପେସିସ୍ରୁ ମାନବ ସୃଷ୍ଟି ସଂକ୍ରାନ୍ତୀୟ ଅନେକ ତଥ୍ୟର ସୂତ୍ରପାତ ହେଲା। ଡାରୱିନଙ୍କ ପୂର୍ବରୁ ଊନବିଂଶ ଶତାବ୍ଦୀର ବ୍ରିଟିଶ ଯେଉଁ ପଦାର୍ଥ ବିଜ୍ଞାନୀ ଥିଲେ, ସେ ଥିଲେ ହେଉଛନ୍ତି ୱିଲିୟମ ଥମସନ କେଲଭିନ୍। କେଲଭିନ୍ ହେଉଛନ୍ତି ପ୍ରଥମେ ବୈଜ୍ଞାନିକ ପଦ୍ଧତିରେ ପୃଥିବୀର ବୟସ ନିରୂପଣ କରିବାକୁ ଚେଷ୍ଟା କରିଥିଲେ। କେଲଭିନଙ୍କ ମତରେ ପୃଥିବୀରେ ଜୀବଜଗତ ପୃଥିବୀ ବାହାରୁ ଆସିଥିବା କୌଣସି ପ୍ରଜାତି ଦ୍ୱାରା ହୋଇଥିଲା, ଯାହାକି ଭାଇଟାଲିଷ୍ଟିକ୍ ଥିଓରି ଅଟେ। ଭାଇଟାଲିଷ୍ଟିକ୍ ଥିଓରି ଅର୍ଥାତ୍ ପୃଥିବୀରେ ଜୀବନର ସୃଷ୍ଟି ନ ହୋଇ ବାହାରୁ କୌଣସି ଏକ ଗ୍ରହରୁ ଜୀବନ ଆସି ପୃଥିବୀ ପୃଷ୍ଠରେ ସୃଷ୍ଟି ହେଇଥିଲା ବୋଲି କେଲଭିନ୍ କହିଲେ। ଏହାକୁ ଅନ୍ୟମାନେ କେହି ଗ୍ରହଣ କରିନଥିଲେ। ଏହାପରେ ଆବିର୍ଭାବ ହୋଇଥିଲା ଇଂରେଜ ବୈଜ୍ଞାନିକ ଚାର୍ଲସ ରବର୍ଟ ଡାରୱିନଙ୍କର, ଯିଏକି ନିଜର ପ୍ରଚେଷ୍ଟା ଏବଂ ରିସର୍ଚ୍ଚ ବଳରେ ନିଜ ତତ୍ତ୍ୱର ହେଉଛନ୍ତି ପ୍ରଚାର କଲେ। 1859ରେ ତାଙ୍କର ପୁସ୍ତକ The Origin of the Species by Means of Natural ସିଲେକ୍ସନରେ ସେ ଦର୍ଶାଇଥିଲେ ଯେ ସମୟ ସ୍ରୋତରେ ପରିବର୍ତ୍ତିତ ପରିସ୍ଥିତି ଓ ପରିବେଶର ସାହାଯ୍ୟରେ ଗୋଟିଏ ପ୍ରଜାତି ବା ସ୍ପେସିସ୍ ଅନ୍ୟ ଗୋଟିଏ ପ୍ରଜାତିକୁ ରୂପାନ୍ତରିତ ବା ବିବର୍ତ୍ତିତ ହୋଇପାରେ। ଏହାପରେ ଅନ୍ୟ ଏକ ଗ୍ରନ୍ଥ ଦ ଡିସେଣ୍ଟ ଅଫ୍ ମେନ୍ରେ ସେ ପୁଣି ବର୍ଣ୍ଣନା କଲେ ଯେ ଆଜିର ପୂର୍ଣ୍ଣାଙ୍ଗ ମାନବ ହେଉଛି ଅନୁନ୍ନତ ସ୍ତନ୍ୟପାୟୀ ପ୍ରାଣୀ ପ୍ରଜାତିର ଏକ ପ୍ରକାରର ଜୀବର ବଂଶଧର। ଏହା ହିଁ ଜୀବଜଗତର ଉଦ୍ଭବ ଓ କ୍ରମ ବିକାଶର ଅଧ୍ୟୟନ ନିମନ୍ତେ ବୈଜ୍ଞାନିକ ଓ ଭୂବୈଜ୍ଞାନିକମାନଙ୍କ ପାଇଁ ଭିତ୍ତିଭୂମି ପ୍ରଶସ୍ତ କରିଥିଲା। ଡାରୱିନଙ୍କର ଏଇ ଯେଉଁ ମତବାଦ ଥିଲା, ଏହାକୁ ମେକାନିଷ୍ଟିକ୍ସ ମତବାଦ ବା ମେକାନିଷ୍ଟିକ୍ସ ଥିଓରି ବୋଲି କୁହାଯାଇଥାଏ। ଏହାକୁ ଅନ୍ୟମାନେ ଗ୍ରହଣ କରିଥିଲେ। ଏହି ମତବାଦ ଅନୁସାରେ ବିବର୍ତ୍ତନ ଥିଲା ବିଭିନ୍ନ ତତ୍ତ୍ୱ ଗୁଡ଼ିକର ସମ୍ମିଶ୍ରଣ ଓ ସମନ୍ୱୟର ପରିପ୍ରକାଶ। 1863 ମସିହାରେ ସାର୍ ଥମାସ ହେନେରୀ ହକ୍ସଲେ, ଅନ୍ୟ ଜଣେ ଇଂରେଜ ବୈଜ୍ଞାନିକ, ତାଙ୍କର ସ୍ୱରଚିତ ପୁସ୍ତକ Evidence of Man's Place in ନେଚରରେ ମାନବ ଓ ତାର ପୂର୍ବବର୍ତ୍ତୀ ନରବାନର ବା ଏପ୍ସ ମାନଙ୍କ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ କରି ଡାରୱିନଙ୍କ ବିବର୍ତ୍ତନବାଦକୁ ପ୍ରତିପାଦିତ କରିଲେ। ଭୂବିଜ୍ଞାନୀମାନେ ପୃଥିବୀର ଉତ୍ପତ୍ତିର ଇତିହାସକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ବୈଜ୍ଞାନିକମାନଙ୍କ ମତରେ ପୃଥିବୀର ଯେଉଁ ସୃଷ୍ଟି ହେଇଛି, ତା ପଛରେ ଥିବା ହେଉଛନ୍ତି ବ୍ୟାକଗ୍ରାଉଣ୍ଡ ଉପରେ ସେ କ'ଣ କହିଛନ୍ତି, କାହାକୁ ଗ୍ରହଣ କରିଛନ୍ତି ନା ଦି ବିଗ୍ ବ୍ୟାଙ୍ଗ ଥିଓରିକୁ ଗ୍ରହଣ କରିଛନ୍ତି। ଅର୍ଥାତ୍ ମହାକାଶର କୌଣସି ଏକ ସ୍ଥାନରେ ହଠାତ୍ କିନା ଏକ ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣ ଏତେ ବ୍ୟାପକ ଥିଲା ଯେ ଖୁବ୍ କମ୍ ସମୟ ମଧ୍ୟରେ, ଖୁବ୍ କମ୍ ସମୟ ମାନେ ମାତ୍ର ଏକ ସେକେଣ୍ଡ ମଧ୍ୟରେ ଅନେକ ଛାୟାପଥ ସୃଷ୍ଟି ହୋଇଥିଲା। ଅନେକ ନକ୍ଷତ୍ର, ଗ୍ରହ, ଉପଗ୍ରହ ଆଦିର ହେଉଛନ୍ତି ଭିତ୍ତିଭୂମି ନିର୍ମିତ ହୋଇଥିଲା ମହାକାଶରେ। ଏହା ଅତ୍ୟନ୍ତ ବିସ୍ତାରିତ ଥିଲା। ଖୁବ୍ ଶୀଘ୍ର ଏହା ହେଉଛନ୍ତି ସର୍ବତ୍ର ବିଚ୍ଛୁରିତ ହୋଇଗଲା ଏବଂ ବିଶାଳ ମହାକାଶର ସୃଷ୍ଟି ହେଲା।
ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଅଣୁ ଗୁଡ଼ିକ ଥିଲେ, ଅଣୁ ପରମାଣୁ ଗୁଡ଼ିକ ନିଜକୁ ନିଜକୁ ହେଉଛନ୍ତି ସଂଯୁକ୍ତ କରିବାରେ ଲାଗିଗଲେ ଏବଂ ଏଇଥିରୁ ହେଉଛନ୍ତି ସୃଷ୍ଟି ହେଲା। ଦେଖିପାରୁଥିବ, ଯେଉଁ ଛୋଟ ଛୋଟ ଖଣ୍ଡରେ ହେଉଛନ୍ତି ବିଭକ୍ତ ହେଇକି ରହିଛି। ଏଇ ଖଣ୍ଡ ଗୁଡ଼ିକ କ'ଣ ହେଲେ ନା ନିଜକୁ ହେଉଛନ୍ତି ପରସ୍ପର ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ ଏବଂ ଏହା ହେଉଛନ୍ତି ଏକ ପିଣ୍ଡୁଳାରେ ପରିଣତ ହୋଇଗଲେ। ଦେଖୁଛ, ଏହିପରି ଭାବରେ ହେଉଛନ୍ତି ପୃଥିବୀର ସୃଷ୍ଟି ହେଇଥିଲା। ଏହିପରି ପ୍ରୋସେସ୍ ଦେଇକି ପୃଥିବୀ, ଏବେର ପୃଥିବୀ ଆମେ ଯାହା ଦେଖୁଛେ, ତାହା ଷ୍ଟାର୍ଟିଂରେ ଏମିତି ଥିଲା। ତାପରେ ଏହା ହେଉଛନ୍ତି ଯେଉଁ ସମୟ ସ୍ରୋତରେ ପ୍ରବାହିତ ହୋଇ ଧୀରେ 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 ପୃଥିବୀ ଏହିପରି ଅବସ୍ଥାକୁ ଆସିଥିଲା। ଏହା କିଛି ବର୍ଷର ଘଟଣା ନୁହେଁ, ଏହା କୋଟି କୋଟି ବର୍ଷ ଲାଗିଥିଲା ପୃଥିବୀକୁ ଏହିପରି ଅବସ୍ଥାକୁ ଆସିବା ପାଇଁ। ଆଉ ଆଜି ଆମେ ପୃଥିବୀର ଧ୍ୱଂସ ସାଧନ କରିବାକୁ ଟିକେ ହେଲେ ବି ପଛଉନାହୁଁ। ପାଣି ତାକୁ ନଷ୍ଟ କରୁଛୁ, ଜଙ୍ଗଲ କାଟି ନଷ୍ଟ କରୁଛୁ, ପ୍ରଦୂଷଣ କରୁଛୁ, ଯେତେ ପାରୁଛେ ଆମେ ପୃଥିବୀକୁ କଷ୍ଟ ଦେଇ ଚାଲିଛେ। କିନ୍ତୁ ଆମେ ଭାବୁନୁ କି ପୃଥିବୀଟା ଏଇ ପରିସ୍ଥିତିରେ ଆସିବାକୁ, ଏଇଠାରେ ଆମର ଜୀବନ ସୃଷ୍ଟି ହେବାକୁ କେତେ ହଜାର ହଜାର କୋଟି କୋଟି ବର୍ଷର ସମୟ ଲାଗିଥିଲା। ବୈଜ୍ଞାନିକଙ୍କ ମତରେ 1370 କୋଟି ବର୍ଷ ପୂର୍ବେ ବିଶ୍ୱର ସୃଷ୍ଟି ହୋଇଥିଲା ଏବଂ 450 କୋଟି ବର୍ଷ ତଳେ ପୃଥିବୀର ସୃଷ୍ଟି ହେଲା ଏବଂ 350 କୋଟି ବର୍ଷ ପୂର୍ବେ ପୃଥିବୀରେ ଜୀବନର ସୃଷ୍ଟି ହେଲା। ଜୀବନ ମାନେ ଆମେ ସୃଷ୍ଟି ହୋଇନଥିଲୁ। ପୃଥିବୀ ପୃଷ୍ଠରେ ପ୍ରଥମେ ହେଉଛନ୍ତି ଏମିବାର ସୃଷ୍ଟି ହେଇଥିଲା, ଏକକୋଷୀ ଜୀବର ସୃଷ୍ଟି ହୋଇଥିଲା, ଯାହା ଥିଲା ଅସ୍ଥିବିହୀନ ରଙ୍ଗବିହୀନ ଜୀବ। ଏହାର ହେଉଛନ୍ତି ସୃଷ୍ଟି ହେଇଥିଲା ଜଳ ମଧ୍ୟରେ। ପୃଥିବୀ ତାର ସୃଷ୍ଟିର ପ୍ରାରମ୍ଭରେ ସୂର୍ଯ୍ୟ ପରି ଏକ ଜ୍ୱଳନ୍ତ ପିଣ୍ଡ ଥିଲା। କିନ୍ତୁ ଏହାର ଯେହେତୁ ହେଉଛନ୍ତି କ'ଣ ଥିଲା, ପୃଥିବୀ ନିଜ ଅକ୍ଷ ଚାରିପାଖେ ପାଖରେ ବି ଘୁରି ବୁଲୁଥାଏ, ତେଣୁ ଯାହାଫଳରେ ଏହା କ'ଣ ହେଲା ନା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା ଏବଂ ଏଇ ଅବସ୍ଥାରେ ଆସି ପହଞ୍ଚିଗଲା, ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିଲା। ବାୟୁମଣ୍ଡଳୀୟ ପରିବର୍ତ୍ତନ ଯୋଗୁଁ ଏଠାରେ ବୃଷ୍ଟିପାତ ଆରମ୍ଭ ହେଲା। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ତେଣୁ ଏଇ ଯେଉଁ ବର୍ଷା ହେଲା, ପାଣି ଗୁଡ଼ିକ ଆକାଶରେ ଉଡ଼ି ନଯାଇ ଏହା କ'ଣ ହେଲା ନା ପୃଥିବୀ ଉପରେ ହିଁ ରହିଗଲା ଏବଂ ପୃଥିବୀ ଉପରେ ଥିବା ଯେଉଁ ଗର୍ତ୍ତ ଗୁଡ଼ିକ ହେଉଛନ୍ତି ପୂର୍ଣ୍ଣ ହେବାକୁ ଲାଗିଲା। ବିଶାଳ ଗର୍ତ୍ତ ଗୁଡ଼ିକ ପୃଥିବୀରୁ ଯଦି ଆମେ ଏବେ ଜଳ ଗୁଡ଼ିକ ଯେତିକି ଅଛି, ଯେଉଁ ସାଗର ମହାସାଗରରେ ଜଳ ଗୁଡ଼ିକ ଅଛି, ସେଗୁଡ଼ିକ ଯଦି ପୃଥିବୀରୁ ଆମେ କାଢ଼ିଦେବା, ମାନେ ମାଇନସ୍ କରିକି ଦେଖିବା, ତାହେଲେ ପୃଥିବୀର ଆକାର ଆମକୁ ଗୋଲ ଦେଖାଯିବ କି ନା? ପୃଥିବୀ ଉପରେ ଅନେକ ଗର୍ତ୍ତ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଜଳ ଦ୍ୱାରା ଆଚ୍ଛାଦିତ ହୋଇ ଆମକୁ ଗୋଲ ଦେଖାଯାଉଛି। ତ ଏଇ ବିଶାଳ ଗର୍ତ୍ତ ଗୁଡ଼ିକରେ ଜଳ ଗୁଡ଼ିକ ସଂଗୃହୀତ ହେବା ଆରମ୍ଭ ହେଲା। ସାଗର, ମହାସାଗର, ନଦୀ ଆଦି ଅନେକ ଜଳସ୍ରୋତର ସୃଷ୍ଟି ହେଲା। ଏହି ବୃଷ୍ଟିପାତ ଏତେ ଭୟଙ୍କର ଓ ଦୀର୍ଘ ଦିନ ବ୍ୟାପୀ ହୋଇଥିଲା ଯେ ପୃଥିବୀର ତିନି ଭାଗ ଜଳ ଦ୍ୱାରା ପ୍ଲାବିଷ୍ଟ ହୋଇଯାଇଥିଲା ଏବଂ ମାତ୍ର ଏକ ଭାଗ ଜଳ, ମାନେ ଏକ ଭାଗ ହେଉଛନ୍ତି ଜଳରୁ ବଞ୍ଚି ଯାଇଥିଲା ଏବଂ ଏହା ଥିଲା ସ୍ଥଳ ଭାଗ, ଯେଉଁଠାରେ ଆମେ ହେଉଛନ୍ତି ବସବାସ କରୁଅଛୁ ଏବଂ ଆଜିର ପୃଥିବୀର ଆକାର ସୃଷ୍ଟି ହେଲା। ଜୀବଜଗତ ବିହୀନ ପୃଥିବୀରୁ ଜୀବନ ସମୃଦ୍ଧ ପୃଥିବୀ ସୃଷ୍ଟି ହେବାକୁ ଦୀର୍ଘ ଦିନର ସମୟ ଲାଗିଥିଲା। ଏହାକୁ ଚାରୋଟି ସ୍ତରରେ ହେଉଛନ୍ତି ବିଭକ୍ତ କରାଯାଇଅଛି, ଯାହା ହେଉଛି କ'ଣ ନା ଆଜୋଇକ୍ ଷ୍ଟେଜ୍, ତାପରେ କ'ଣ ପାଲାଜୋଇକ୍ ଷ୍ଟେଜ୍, ତାପରେ Mesozoic stage, Cenozoic stage. Azoic stage ଅର୍ଥାତ୍ ପ୍ରାଣବିହୀନ ସ୍ତର, ତାପରେ ହେଉଛନ୍ତି ପେଲିଓଜୋଇକ୍ ଷ୍ଟେଜ୍ ଅର୍ଥାତ୍ ଆଦି ପ୍ରାଣ ସ୍ତର, ମେସୋଜୋଇକ୍ ଷ୍ଟେଜ୍ ଅର୍ଥାତ୍ ମଧ୍ୟ ପ୍ରାଣ ସ୍ତର, ସେନୋଜୋଇକ୍ ଷ୍ଟେଜ୍ ହେଉଛି ନୂତନ ପ୍ରାଣ ସ୍ତର। ଏଇ ଯେଉଁ ସ୍ତର, ଗୋଟେ ଗୋଟେ ସ୍ତରରେ ହେଉଛନ୍ତି ଜୀବନର ସୃଷ୍ଟି ହେଇଥିଲା। ଆଜୋଇକ୍ ଷ୍ଟେଜ୍ରେ ହେଉଛନ୍ତି କ'ଣ ହେଇଥିଲା ନା ଯେଉଁ ଆମର ଏକକୋଷୀ ଯେଉଁ ଜୀବ, ଯାହା ହେଉଛି କ'ଣ ଏମିବା, ଏମାନଙ୍କର ସୃଷ୍ଟି ଜଳରେ ହୋଇଥିଲା। ପେଲିଓଜୋଇକ୍ରେ ପରବର୍ତ୍ତୀ ଶ୍ରେଣୀୟ ଜୀବ ଯେପରିକି ହେଉଛନ୍ତି ଆମର jawless fishes, primitive fishes, plant, amphibian ବା ଉଭୟଚର ଜୀବମାନଙ୍କର ସୃଷ୍ଟି ହେଇଥିଲା, ଯେମିତିକି ସାପ, କୁମ୍ଭୀର, କଇଁଛ, ବେଙ୍ଗ, ଏମାନଙ୍କର ହେଉଛନ୍ତି ସୃଷ୍ଟି ହୋଇଥିଲା। ଏହାର ପରବର୍ତ୍ତୀ ସମୟ ଥିଲା ଭୟଙ୍କର ଜୀବମାନଙ୍କର ସମୟ, ଯାହା ଥିଲା ହେଉଛନ୍ତି ମିସୋଜୋଇକ୍ ପିରିୟଡ଼। ଏଇ ସମୟରେ ହେଉଛନ୍ତି ବୃହତ୍ତର ଜୀବ ଯିଏ ଥିଲେ ହେଉଛନ୍ତି କ'ଣ ଡାଇନୋସର। ଡାଇନୋସର ମାନଙ୍କର ଏଇ ସମୟରେ ସୃଷ୍ଟି ହୋଇଥିଲା ଏବଂ ଏମାନଙ୍କର ଶେଷ ମଧ୍ୟ ଏଇ ପିରିୟଡ଼ରେ ହିଁ ହୋଇଯାଇଥିଲା। ଏଇ ସମୟରେ ପ୍ରଥମ ଚଢ଼େଇର ସୃଷ୍ଟି ହୋଇଥିଲା, କୀଟ ପତଙ୍ଗମାନଙ୍କର ସୃଷ୍ଟି ହୋଇଥିଲା, ମାମାଲ ଲାଇକ୍ ରେପ୍ଟାଇଲ୍ସ ମାନଙ୍କର ସୃଷ୍ଟି ହେଇଥିଲା, ସରୀସୃପ ମାନଙ୍କର ସୃଷ୍ଟି ହୋଇଥିଲା। ତ ଏଇଗୁଡ଼ିକ ହେଉଛନ୍ତି ଜୀବ ଗୁଡ଼ିକର ସୃଷ୍ଟି ଏଇ ସମୟରେ ହେଲା। ଏବଂ ଏହାର ଅନ୍ତ କେବେ ଘଟିଲା ନା ହେଉଛନ୍ତି 65 ମିଲିୟନ ବର୍ଷ ପୂର୍ବେ ଏହାର ଅନ୍ତ ଘଟିଲା।
ଏହାପରେ ପୃଥିବୀରେ ପାଖାପାଖି 135 ମିଲିୟନ ବର୍ଷ ପୂର୍ବେ ପୁଷ୍ପ ଗଛ ଗୁଡ଼ିକର ଆବିର୍ଭାବ ହୋଇଥିଲା। ଏହାପରେ ଶେଷ ପର୍ଯ୍ୟାୟ କ'ଣ ନା ହେଉଛି ସିନୋଜୋଇକ୍ ଷ୍ଟେଜ୍, ସିନୋଜୋଇକ୍ ସମୟକାଳ। ଏହାକୁ ପୁନଶ୍ଚ 7 ଭାଗରେ ବିଭକ୍ତ କରାଯାଇଛି। ଏହାର 7ଟି ସ୍ତର ରହିଛି। ଏଇଟା ହେଉଛି ଲାଷ୍ଟ ସ୍ତର। ଏ ସିନୋଜୋଇକ୍ରେ ହିଁ ମାନବମାନଙ୍କର ସୃଷ୍ଟି ହୋଇଅଛି। ଏହାର 7ଟି ସ୍ତର ରହିଛି। କ'ଣ ନା ଗୋଟେ ହେଉଛି ପେଲିଓସିନ୍, ତାପରେ ଇଓସିନ୍, ତାପରେ ଅଲିଗୋସିନ୍, ମାୟୋସିନ୍, ପ୍ଲିଓସିନ୍, ପ୍ଲେଇଷ୍ଟୋସିନ୍ ଏବଂ ହୋଲୋସିନ୍। ଏଇ ପ୍ଲେଇଷ୍ଟୋସିନ୍ ଏବଂ ହୋଲୋସିନ୍ ଯୁଗରେ, ଏଟା 2 ଲାକ୍ସ ହେବ, 20 ଲାକ୍ସ ହେବ, ଓକେ। ତ ଏଇ ଯେଉଁ ପ୍ଲେଇଷ୍ଟୋସିନ୍ ଏବଂ ହୋଲୋସିନ୍ ପିରିୟଡ଼ରେ ହିଁ ମାନବର ସୃଷ୍ଟି ହୋଇଥିଲା। ଏଇ ଶେଷ ଦୁଇ ପର୍ଯ୍ୟାୟରେ ଅର୍ଥାତ୍ ପ୍ଲେଇଷ୍ଟୋସିନ୍ ଏବଂ ହୋଲୋସିନ୍ରେ ମାନବର ସୃଷ୍ଟି ହେଲା। ପାଖାପାଖି 2 ମିଲିୟନ ବା 20 ଲକ୍ଷ ବର୍ଷ ପୂର୍ବେ ପ୍ରାକ୍ ମାନବର ସୃଷ୍ଟି ହେଲା। କେଉଁଠି? ଭାରତ ବର୍ଷରେ, ପୃଥିବୀରେ, ସମ୍ପୂର୍ଣ୍ଣ ପୃଥିବୀରେ, ସରି, ପୃଥିବୀରେ ସୃଷ୍ଟି ହେଲା। ଏବଂ ପୃଥିବୀର କେଉଁ ଜାଗାରେ ସୃଷ୍ଟି ହେଇଥିଲା ମାନବ ନା ହେଉଛି ଆଫ୍ରିକାରେ। ଆଫ୍ରିକାରେ ହେଉଛନ୍ତି ମାନବର ସର୍ବପ୍ରଥମ ସୃଷ୍ଟି ହୋଇଥିଲା। ଏହି ସମୟରେ ଜଳବାୟୁ କ'ଣ ଥିଲା ନା ନାତିଶୀତୋଷ୍ଣ ଥିଲେ ମଧ୍ୟ ପୃଥିବୀର ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଥିଲା। ପୃଥିବୀର ତାପମାତ୍ରା କ'ଣ ଥିଲା ନା ହ୍ରାସ ପାଇବାକୁ, କମିବାକୁ ଲାଗୁଥିଲା। ତେଣୁ ଏହାକୁ ଆଇସ୍ ଏଜ୍ ମଧ୍ୟ କୁହାଯାଇଥାଏ। ବରଫ ଯୁଗ ବା ତୁଷାରପାତ ଯୁଗ, ତୁଷାର ଯୁଗ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଆଇସ୍ ଏଜ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ସମୟରେ ଯେଉଁ ମାନବମାନଙ୍କର ସୃଷ୍ଟି ହେଇଥିଲା, ସେମାନେ ଥିଲେ ଯେଉଁ ଜାଭା ମାନବ, ପେକିଂ ମାନବ, ନିଆଣ୍ଡରଥେଲ ମାନବ, ଏମାନଙ୍କର ହେଉଛନ୍ତି ଏହି ସମୟରେ ସୃଷ୍ଟି ହୋଇଥିଲା। ଏହି ସମୟରେ ବରଫ ମଝିରେ ମଝିରେ, ସମ୍ପୂର୍ଣ୍ଣ ରୂପରେ ଏହା ହେଉଛନ୍ତି ବରଫାବୃତ ଯୁଗ ନଥିଲା, ମଝିରେ ମଝିରେ ବରଫ ମଧ୍ୟ ତରଳୁଥିଲା। ତରଳିବା ଦ୍ୱାରା କ'ଣ ହେଉଥିଲା ନା ଗିରି ଗହ୍ୱର ଗୁଡ଼ିକ ସୃଷ୍ଟି ହେଉଥିଲା, ଗୁମ୍ଫା ଗୁଡ଼ିକ ସୃଷ୍ଟି ହେଉଥିଲା, ଯେଉଁଠାରେ ଏ ମାନବ ହେଉଛନ୍ତି ବସବାସ କରୁଥିଲା। ଏଇ ଯେଉଁ ଆଧୁନିକ ମାନବ, ଏବେର ମାନବ ଯେ ଆମେ ହୋମୋ ସାପିଏନ୍ସ ସାପିଏନ୍ସ, ଆମର ସୃଷ୍ଟି କେବେ ହେଲା? ହୋଲୋସିନ୍ ଯୁଗରେ ଆମର ସୃଷ୍ଟି ହୋଇଥିଲା। ହୋଲୋସିନ୍ ଯୁଗରେ ପାଖାପାଖି 10,000 ବର୍ଷ ତଳେ ଆମମାନଙ୍କର ସୃଷ୍ଟି ହେଲା। ପୃଥିବୀରେ ମାନବ ସୃଷ୍ଟିର ଆଦି ପୂର୍ବଜ ହେଲେ ଗଛଲତାରେ ବସବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀ ବା ପ୍ରାଇମେଟ୍ସ ମାନେ। ଏଇ ପ୍ରାଇମେଟ୍ସ ଅର୍ଥାତ୍ ନରବାନର ମାନେ। ଏମାନଙ୍କ ପାଖରେ କ'ଣ ଥିଲା? ଏମାନଙ୍କ ପାଖରେ ଗଛକୁ ଜାବୁଡ଼ି ଧରିବା ପାଇଁ ମୁନିଆ ନଖ ଥିଲା। ଏମାନେ ଗୋଡ଼ ଠାରୁ ଅଧିକ ହାତକୁ ବ୍ୟବହାର କରୁଥିବାରୁ ଆଙ୍ଗୁଳି ଗୁଡ଼ିକର ଏମାନଙ୍କର ବିକାଶ ଘଟିଥିଲା। ପରବର୍ତ୍ତୀ ସମୟରେ ଏମାନଙ୍କର ମୁଖମଣ୍ଡଳର ବିକାଶ ହୋଇଥିଲା। ଲମ୍ବା ଗୋଜିଆ ମୁହଁ ନାସାରନ୍ଧ୍ର ଗୁଡ଼ିକରେ ପରିବର୍ତ୍ତନ ହେଲା। ଏହିପରି ଅବସ୍ଥାରୁ ଆନ୍ଥ୍ରୋପଏଡ୍ ଏପ୍ସ ବା ମାନବକୃତିର ବାନର ବା ପ୍ରାକ୍ ମାନବମାନଙ୍କର ସୃଷ୍ଟି ହେଲା। ଏହି ସମୟରେ ହୋମିନିଡ୍ ପ୍ରଜାତି ଗୁଡ଼ିକର ସୃଷ୍ଟି ହେଲା, ଯେଉଁମାନେ କି ବାନର ପ୍ରଜାତିର ଥିଲେ। ଏମାନେ ହାତ ଗୋଡ଼ରେ ଉଭୟ, ମାନେ ଚାରି ହାତ ଗୋଡ଼ରେ ଏମାନେ ଯାତାୟାତ କରୁଥିଲେ। ଏଇ ଦେଖିପାରୁଥିବ ହୋମିନିଡ୍ ମାନଙ୍କର ସୃଷ୍ଟି ହୋଇଥିଲା। ଆନୁମାନିକ 30 ମିଲିୟନ ବର୍ଷ ତଳେ ପୃଥିବୀରେ ସୃଷ୍ଟି ହେଲେ ଏଜିପ୍ଟୋପିଥିକସ୍ ମାନେ। ଏଜିପ୍ଟୋପିଥିକସ୍, ଏଇ ଯେଉଁ ଏଜିପ୍ଟୋପିଥିକସ୍ ମାନେ ଥିଲେ, ଏହାର ହେଉଛନ୍ତି ଅବଶେଷ ଆମକୁ କେଉଁଠି ମିଳିଛି? ଏହାର ଅବଶେଷ ମିଳିଛି ଆମକୁ ଇଜିପ୍ଟ କାଇରୋ ନିକଟସ୍ଥ ଫାୟମ ଗୁମ୍ଫାରୁ। ଫାୟମ ଗୁମ୍ଫାରୁ ଏହାକୁ ପ୍ରାପ୍ତ କରାଯାଇଥିବାରୁ ଏମାନଙ୍କୁ ଏଜିପ୍ଟୋପିଥେକସ୍ ବୋଲି କୁହାଯାଇଥାଏ। ଯେହେତୁ ଇଜିପ୍ଟରୁ ମିଳିଛି, ତେଣୁ ଏହାକୁ ଇଜିପ୍ଟୋପିଥେକସ୍ ବୋଲି କୁହାଯାଇଥାଏ। ଏ ଯେଉଁ ପିଥେକସ୍ ଶବ୍ଦଟି, ଏହା ହେଉଛି ଏକ ଗ୍ରୀକ୍ ୱାର୍ଡ, ଯାହାର ଅର୍ଥ ହେଉଛି କ'ଣ? ପ୍ରାଗ୍ ମାନବ। ଏହାପରେ ହେଉଛନ୍ତି ଆସିଥିଲେ କେଉଁମାନେ ନା ହେଉଛନ୍ତି ଆନୁମାନିକ 4 ମିଲିୟନ ବର୍ଷ ତଳେ ସୃଷ୍ଟି ହେଲେ ଅଷ୍ଟ୍ରାଲୋପିଥେକସ୍ ମାନେ। ଏଇ ଅଷ୍ଟ୍ରାଲଟି ହେଉଛି ଏକ ଲାଟିନ୍ ୱାର୍ଡ, ଯାହାର ଅର୍ଥ ହେଉଛି ଦକ୍ଷିଣୀୟ ଏବଂ ପିଥେକସ୍ର ଅର୍ଥ ହେଉଛି ପ୍ରାଗ୍ ମାନବ। ତ ଦକ୍ଷିଣୀୟ ପ୍ରାଗ୍ ମାନବ ମାନେ ଅଷ୍ଟ୍ରାଲୋପିଥେକସ୍ ମାନେ ସୃଷ୍ଟି ହେଲେ। ଏହାର ଜୀବାଶ୍ମ ଆଫ୍ରିକାର ତାଞ୍ଜାନିଆର ଲାଉଟଲି ଓଲ୍ଡୁଭାଇ ଠାରୁ ପ୍ରାପ୍ତ ହୋଇଅଛି। ଅଷ୍ଟ୍ରାଲ ଏକ ଯେଉଁ ଆମର କହିଲେ ଅଷ୍ଟ୍ରାଲୋପିଥେକସ୍ ମାନେ ଥିଲେ, ଏମାନଙ୍କର ହାଇଟ୍ ବହୁତ ବେଶୀ ନଥିଲା। ଏମାନଙ୍କର ହାଇଟ୍ ଥିଲା କେତେ ମଧ୍ୟରେ? 5 ଫୁଟ ମଧ୍ୟରେ ଏମାନଙ୍କର ହାଇଟ୍ଟି ହେଉଛନ୍ତି ସୀମିତ ଥିଲା। ଏଇ ଯେଉଁ ଅବଶେଷଟି ମିଳିଛି, ଏହା ଏକ ବୟସ୍କ ନାରୀର ଥିଲା। ଏହାର ସମୟକାଳ 3.2 ମିଲିୟନ ଇୟର୍ସ ଏଗୋର ଅଟେ, 3.2 ମିଲିୟନ ବର୍ଷ ତଳର ଅଟେ। ବୈଜ୍ଞାନିକ ମତରେ ଏହି ପ୍ରଜାତୀୟ ମାନବର ମସ୍ତିଷ୍କ ଏଜିପ୍ଟୋପିଥିକସ୍ ତୁଳନାରେ ଅଧିକ ବଡ଼ ଥିଲା। ଏହାର ଉଚ୍ଚତା କହିଲି ଯେଟା, ଉଚ୍ଚତା କେତେ ଥିଲା? ଏହାର ଉଚ୍ଚତା ଥିଲା ହେଉଛନ୍ତି 5 ଫୁଟ ମଧ୍ୟରେ ସୀମିତ। ସମ୍ପୂର୍ଣ୍ଣ ନହେଲେ ବି ଏହା କିଛିଟା ଠିଆ ହେବା ଅବସ୍ଥାକୁ ଆସିଯାଇଥିଲା। ଏହା ସମ୍ପୂର୍ଣ୍ଣ ସିଧା ଠିଆ ନ ହେଇପାରିଲେ ମଧ୍ୟ ଏହା କ'ଣ ହେଉଥିଲା ନା କିଛିଟା ଠିଆ ହେବା ଅବସ୍ଥାକୁ ଆସିଯାଇଥିଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲେ କେଉଁମାନେ? ହୋମିନିଡ୍ ମାନେ। ହୋମିନିଡ୍ ମାନେ ସୃଷ୍ଟି ହେଇଥିଲେ। ହୋମିନିଡ୍ର ଯେଉଁ ହୋମୋ ଶବ୍ଦଟି, ଏହା ହେଉଛନ୍ତି ଏକ ଲାଟିନ୍ ଶବ୍ଦ ଅଟେ, ଯାହାର ଅର୍ଥ ହେଉଛି କ'ଣ? ମାନବ ବା ମଣିଷ। ଏହାର ପ୍ରଥମ ପର୍ଯ୍ୟାୟରେ ସୃଷ୍ଟି ହୋଇଥିଲେ ହୋମୋ ହାବିଲିସ୍ ମାନେ। ଏମାନେ ପ୍ରଥମେ ହାତର ବ୍ୟବହାର ଆରମ୍ଭ କରିଥିଲେ, ତେଣୁ ଏମାନଙ୍କୁ ଫାଷ୍ଟ ହ୍ୟାଣ୍ଡ ୟୁଜିଂ ମେନ୍ ବୋଲି କୁହାଯାଇଥାଏ। ଏମାନେ ହାତର ବ୍ୟବହାର କରି ବିଭିନ୍ନ ଉପକରଣ ନିର୍ମାଣ କରିପାରୁଥିଲେ, ତେଣୁ ଏମାନଙ୍କୁ ଟୁଲ୍ ମେକିଂ ମ୍ୟାନ୍ ବୋଲି ମଧ୍ୟ କୁହାଯାଇଥାଏ। ଏହି ପ୍ରଜାତୀୟ ମାନବର ଜୀବାଶ୍ମ କେନିଆର କୁବି ଫରା ଠାରୁ ହେଉଛନ୍ତି ପ୍ରାପ୍ତ ହୋଇଅଛି। ଏହା ସହିତ ଯେଉଁ ଅଞ୍ଚଳ ଅଛି ତାଞ୍ଜାନିଆର ଅଲ୍ଡୁଭାଇ ଗର୍ଜ, ଏଠାରୁ ମଧ୍ୟ ତାର ଅବଶେଷ ପ୍ରାପ୍ତି ହୋଇଅଛି, ଯାହାକି 2 ମିଲିୟନ ଇୟର୍ସ ପୂର୍ବର ଅଟେ। ସର୍ବପ୍ରଥମ ପ୍ରସ୍ତର ଉପକରଣ ଇଥିଓପିଆର ହାଡାର ଠାରୁ ପ୍ରାପ୍ତ ହୋଇଅଛି, ଯାହାକି 2.5 ମିଲିୟନ ବର୍ଷ ପୂର୍ବର ଅଟେ। ଏହିପରି ଭାବରେ ହୋମୋ ହାବିଲିସ୍ ମାନେ ରହିଥିଲେ। ହୋମୋ ହାବିଲିସ୍ ମାନଙ୍କ ପରେ ସୃଷ୍ଟି ହେଇଥିଲେ ହୋମୋ ଇରେକ୍ଟସ୍ ମାନେ ବା ଅପରାଇଟ୍ ମେନ୍ ମାନେ ବା ସଳଖ ମାନବ ମାନେ। ପାଖାପାଖି 1 ମିଲିୟନ ବର୍ଷ ପୂର୍ବେ ସୃଷ୍ଟି ହେଲେ ହୋମୋ ଇରେକ୍ଟସ୍ ମାନେ। ଏହି ମାନବର ଜଙ୍ଘର ହାଡ଼ ସିଧା ଥିଲା, ତେଣୁ ଏହା ଅନାୟାସରେ ଦୂର ଦୂର ପଥ ହେଉଛନ୍ତି ଯାତାୟାତ କରିପାରୁଥିଲା, ସିଧା ଚାଲିପାରୁଥିଲା, ସଳଖ ଚାଲିପାରୁଥିଲା ଏବଂ ଏହା ଦୂର ଦୂର ପଥ ହେଉଛନ୍ତି ଯାଇପାରୁଥିଲା ଏବଂ ଦୂର ଦୂର ପଥ ଯାଇ ଅନେକ ନୂତନ ପଥର ଆବିଷ୍କାର କରି ପୃଥିବୀର କୋଣ ଅନୁକୋଣରେ ମାନବ ହେଉଛନ୍ତି ପ୍ରବେଶ କରିଥିଲା। ଏହି ହୋମୋ ଇରେକ୍ଟସ୍ ମାନବ ପ୍ରବେଶ କରିଥିଲା। ପ୍ରାୟ 1 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ସୃଷ୍ଟି ହେଲେ ବିଜ୍ଞ ମାନବ ବା ହୋମୋ ସାପିଏନ୍ସ ମାନେ। ଏହାର ପରବର୍ତ୍ତୀ ପ୍ରଜାତି ଥିଲେ କେଉଁମାନେ? ହୋମୋ ସାପିଏନ୍ସ ମାନେ। ଏମାନେ 1 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ହେଉଛନ୍ତି ସୃଷ୍ଟି ହୋଇଥିଲେ। ଏବଂ ଯେଉଁମାନେ ହେଉଛନ୍ତି ଯେଉଁ ପ୍ରାଇମେଟ୍ସ, ଯେଉଁମାନେ ନର ବାନର, ସେମାନଙ୍କର 180 ପ୍ରଜାତିମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ଏହା ହେଉଛନ୍ତି ଏହି ଶ୍ରେଣୀର, ଏହି ପ୍ରଜାତିର ସର୍ବୋଚ୍ଚ ଶୃଙ୍ଖଳା ଅଟନ୍ତି। ଏଇମାନେ ସବୁଠାରୁ ଉପରେ ସର୍ବୋଚ୍ଚ ଶ୍ରେଣୀ, ସର୍ବୋଚ୍ଚ ଶୃଙ୍ଖଳା ଅଟନ୍ତି। ଏମାନଙ୍କର କେତେକ ବିଶେଷ ଗୁଣ ଗୁଡ଼ିକ ରହିଥିଲା, ଯାହା ହେଉଛି କ'ଣ ନା ଏମାନେ ଦୁଇ ପାଦରେ ଚାଲିପାରନ୍ତି। ଏମାନଙ୍କର ହାତ ଓ ଆଙ୍ଗୁଳି ସୁଗଠିତ ଅଟେ, ଯାହାର ଆଙ୍ଗୁଳି ଗୁଡ଼ିକ ସୁବିକଶିତ ହୋଇଥିବାରୁ ଏମାନେ ବହୁ କାର୍ଯ୍ୟ ଖୁବ୍ ଦକ୍ଷତାର ସହିତ କରିପାରୁଥିଲେ। ଏମାନଙ୍କର ସନ୍ତାନମାନେ ଅବିକଶିତ ମସ୍ତିଷ୍କ ନେଇ ଜନ୍ମ ହେଉଥିଲେ। ସମ୍ପୂର୍ଣ୍ଣ ବୟସ୍କ ମାନବର କେବଳ 25% ମସ୍ତିଷ୍କ ଜନ୍ମ ବେଳେ ରହିଥିବାରୁ ଏମାନେ ବହୁ କାଳ ପର୍ଯ୍ୟନ୍ତ ମାତାଙ୍କ ଦ୍ୱାରା ପାଳିତ ହେଉଥିଲେ। ଏହି ପ୍ରଜାତୀୟ ମାନବର ଯେଉଁ ବ୍ରେନ୍ ଥିଲା, ତା ଶରୀର ତୁଳନାରେ ଦେଖିବାକୁ ଗଲେ କ'ଣ ଥିଲା ନା ଏହାର ପୂର୍ବଜଙ୍କ ତୁଳନାରେ ଅଧିକ ଥିଲା। ଆଧୁନିକ ମାନବର ବ୍ରେନ୍ ସାଇଜ୍ ଯଦି ଆମେ ଦେଖିବା ବା ହୋମୋସାପିଏନ୍ସ ମାନଙ୍କର ବ୍ରେନ୍ ସାଇଜ୍ ଯଦି ଆମେ ଦେଖିବା, ତାହା ହେଉଛି 1450 ସିସିର ଅଟେ। ଏହାପରେ ଯେଉଁ ଆଙ୍କର ଯେଉଁ ପୂର୍ବଜମାନେ ଥିଲେ ହୋମୋ ଇରେକ୍ଟସ୍ ମାନେ, ତାଙ୍କର ଥିଲା ହେଉଛନ୍ତି ବ୍ରେନ୍ର ସାଇଜ୍ କେତେ ଥିଲା ନା ହେଉଛନ୍ତି 973.7 cc। ତାଙ୍କ ପୂର୍ବଜ ଅଷ୍ଟ୍ରାଲୋପିଥେକସ୍ ମାନଙ୍କର ଥିଲା 507.9 cc। ଏବଂ ସିମ୍ପାଞ୍ଜି ମାନଙ୍କର, ଯେଉଁମାନେ ହେଉଛନ୍ତି ଷ୍ଟାର୍ଟିଂ ହ୍ୟୁମାନ୍ ମାନଙ୍କର ଷ୍ଟାର୍ଟିଂ କ୍ୟାଟେଗୋରୀରେ ଥିଲେ, ସେମାନଙ୍କର ଥିଲା ବ୍ରେନ୍ ସାଇଜ୍ କେତେ ନା 393.8 cc। CC ଅର୍ଥାତ୍ କ୍ୟୁବିକ୍ ସେଣ୍ଟିମିଟର ଥିଲା ତାଙ୍କର ବ୍ରେନ୍ର ସାଇଜ୍। ଏହା ଜାଣି ଏଇଠି ଗୋଟେ କଥା ଜାଣି ରଖିବା ଉଚିତ ଯେ ମୁଣ୍ଡର ଆକାର ମଣିଷର ବୁଦ୍ଧିର ପରିଚୟ ଦେଇନଥାଏ। ତା ହୋଇଥିଲେ ହାତୀ ମଣିଷ ଠାରୁ ଅଧିକ ସ୍ମାର୍ଟ ହୋଇଥାନ୍ତା। ପଞ୍ଚମ ବିଶେଷତ୍ୱ ହେଲା ଏହାର ବିଚାର ଶକ୍ତି ଥିଲା। ଇଚ୍ଛା ମୁତାବକ ପ୍ରସ୍ତର ଆଦିର ଚୟନ କରି ଉପକରଣ ନିର୍ମାଣ କରିପାରୁଥିଲା। ତା ମଧ୍ୟରେ କଳା, ସ୍ଥାପତ୍ୟ ନିର୍ମାଣ, ଧାର୍ମିକ ଭାବନା, ପରମ୍ପରା, ପ୍ରଥା, ଅନ୍ତ୍ୟେଷ୍ଟିକ୍ରିୟା ଆଦି ଗୁଡ଼ିକର ବିଚାର ଶକ୍ତି ଥିଲା। ଏହାପରେ ଆଧୁନିକ ମାନବ ବା ହୋମୋ ସାପିଏନ୍ସ ସାପିଏନ୍ସଙ୍କର ସୃଷ୍ଟି ହେଲା। ଏହିପରି ଭାବରେ ପୃଥିବୀ ପୃଷ୍ଠରେ ମାନବ ସୃଷ୍ଟି ଏବଂ ଏହାର ହେଉଛନ୍ତି ବିବର୍ତ୍ତନ ହୋଇଥିଲା। ନେକ୍ସଟ କ୍ଲାସ୍ ଆମେ ଦେଖିବା ପ୍ରାକ୍ ଐତିହାସିକ ଯୁଗ ସମ୍ବନ୍ଧରେ। ପ୍ରାକ୍ ଐତିହାସିକ ଯୁଗ ସମ୍ବନ୍ଧରେ ଆମେ କେବଳ ମାତ୍ର ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଇପାରିଛୁ, ଯେପରିକି ପ୍ରାକ୍ ପୃଥିବୀରେ ମାନବ ଦ୍ୱାରା ବ୍ୟବହୃତ ହେଉଥିବା ପ୍ରସ୍ତର ଉପକରଣ, ବାସସ୍ଥାନ, ଗୁମ୍ଫା, ଗଛ କରଡ଼ ଆଦି ଏଇସବୁକୁ ଅଧ୍ୟୟନ କରି ପ୍ରାକ୍ ଇତିହାସର ପୁନର୍ଗଠନ କରାଯାଇଅଛି। ତେଣୁ ଏହାର ସମୟକାଳକୁ ମଧ୍ୟ ଏହି ପ୍ରସ୍ତରକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କରାଯାଇଅଛି। ତେଣୁ ଏହାକୁ ପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ, କାରଣ ଏହା ବିଷୟରେ ଲେଖିବା ପାଇଁ ଆମକୁ ମୁଖ୍ୟତଃ ରୂପରେ ପ୍ରସ୍ତରର ହିଁ ସାହାଯ୍ୟ ନେବାକୁ ପଡ଼ିଥାଏ। ତେଣୁ ଏହାକୁ ପ୍ରସ୍ତର ଯୁଗ ବୋଲି କୁହାଯାଇଥାଏ। ଏହି ପ୍ରସ୍ତର ଯୁଗର ସମୟକାଳ ଅତ୍ୟନ୍ତ ବିସ୍ତାରିତ ହୋଇଥିବାରୁ, ବହୁ କାଳର ହୋଇଥିବାରୁ ସେଥିପାଇଁ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଅଛି: ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ। ଏହି ପୁରାତନ ପ୍ରସ୍ତର ଯୁଗଟି ଅଧିକ ସମୟ କାଳର ଅଟେ, ଅର୍ଥାତ୍ ମଧ୍ୟ ପ୍ରସ୍ତର ଯୁଗଟି 10,000 ବର୍ଷ ତଳେ ଷ୍ଟାର୍ଟ ହୋଇଛି। ତେଣୁ ଆମେ ପଢ଼ିଲୁ କ'ଣ ନା 20 ଲକ୍ଷ ବର୍ଷ ତଳୁ ହେଉଛନ୍ତି ପ୍ରସ୍ତର ଯୁଗ ଆରମ୍ଭ ହୋଇଯାଇଅଛି ପ୍ଲେଇଷ୍ଟୋସେନ୍ ପିରିୟଡ଼ରୁ। ତେଣୁ ଯେଉଁ 19,90,000 ବର୍ଷ ତଳୁ ହେଉଛନ୍ତି କ'ଣ ଷ୍ଟାର୍ଟ ହେଇଛି, ସେଇଗୁଡ଼ିକ ହେଉଛନ୍ତି ଆମେ ଦେଖିବା ଯେଉଁ ନିମ୍ନ ପୁରାତନ ପ୍ରସ୍ତର ଯୁଗ, ମଧ୍ୟ ପୁରାତନ ପ୍ରସ୍ତର ଯୁଗ, ଉନ୍ନତ ବା ଉପର ପୁରାତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଅଛି। ତ ଏହିପରି ଭାବରେ ପ୍ରସ୍ତର ଯୁଗ ଥିଲା। ପ୍ରସ୍ତର ଯୁଗରେ ମାନବର ସୃଷ୍ଟି, ମାନବର ଆବିର୍ଭାବ, ମାନବର ବିବର୍ତ୍ତନ, ଆଧୁନିକ ମାନବ ଯେଉଁ ଏବେ ଅଛି, ଯିଏ ଦୁଇ ଗୋଡ଼ରେ ଚାଲିପାରୁଛି, ଯିଏ ନିଜର ବୁଦ୍ଧି ଖର୍ଚ୍ଚ କରି କୌଣସି କାର୍ଯ୍ୟ କରିପାରୁଛି, ଏହି ବ୍ୟକ୍ତିର ସୃଷ୍ଟି କିପରି ହେଇଥିଲା, ଏଇ ଯେଉଁ ଚିନ୍ତାଧାରା, ଏଇ ଜ୍ଞାନର ସୃଷ୍ଟି କିପରି ହେଇଥିଲା, ଏଇ ବ୍ୟକ୍ତି ଆଜି ଏଇ ଅବସ୍ଥାରେ କେମିତି ପହଞ୍ଚି ପାରିଛି, ଆର ଆଦି ପୂର୍ବଜମାନେ କେଉଁମାନେ ଥିଲେ, ଏହାକୁ ଯେଉଁ ଆମର ମିଥୋଲୋଜି କ'ଣ ଉପାଖ୍ୟାନ ଦେଇଥାଏ, କିପରି ମାନବର ସୃଷ୍ଟି ହୋଇଥାଏ, ଆନ୍ଥ୍ରୋପୋଲୋଜି କ'ଣ କହିଥାଏ, ଆର୍କିଓଲୋଜିକାଲ ସୋର୍ସେସ୍ ଆମେ କ'ଣ ଜାଣିଛୁ, ସାଇନ୍ସ ୟା ବିଷୟରେ କ'ଣ କହିଥାଏ ଏବଂ ହିଷ୍ଟ୍ରି କ'ଣ କହିଥାଏ, ଏସବୁ ବିଷୟରେ ଆମେ ଆଜି ପଢ଼େଇବା ମାନେ ପଢ଼ିବାକୁ ଚେଷ୍ଟା କଲୁ। ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ଏଗୁଡ଼ିକ ସମ୍ବନ୍ଧରେ ବିସ୍ତାରରେ ଆଲୋଚନା କରିବା, ଏଇ ପ୍ରସ୍ତର ଯୁଗ ସମ୍ବନ୍ଧରେ ବିସ୍ତାରରେ ଆଲୋଚନା କରିବା। ଆଜିର ଏହି ବିଷୟଟି ତୁମକୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବ। Remember, your one subscription matters. And guess what? It's free. It's free, completely free education. Let's end it with a beautiful quote, that is, if you have knowledge, let others light their candles in it. Thank you. Thank you for watching.